ମାତାଲ ଶିକ୍ଷକଙ୍କ କାରନାମା। ସ୍କୁଲକୁ ଆସୁଛନ୍ତି, ତାହା ପୁଣି ମଦ ପିଇ ନିଶାସକ୍ତ ଅବସ୍ଥାରେ। ପିଲାଙ୍କୁ ପାଠ ପଢ଼ାଇ ଭଲ କଥା ଶିଖାଇବେ କ'ଣ, ନିଜର ହିତାହିତ ଜ୍ଞାନ ଭୁଲି ରାସ୍ତାରେ ପଡ଼ି ଟୁଳଟୁଳ ହେଉଛନ୍ତି। ଏହି ଘଟଣା ହେଉଛି ସୁକିନ୍ଦା ଥାନା ଅଧୀନସ୍ଥ ଲେମ୍ବୋ ପଞ୍ଚାୟତ ଅନ୍ତର୍ଗତ ବାଲିଆ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକ ଜଣକ ହେଉଛନ୍ତି ବାଲିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମକରନ୍ଦ ମହାନ୍ତ। ସବୁବେଳେ ଏହିପରି ମଦ ପିଇ ସ୍କୁଲକୁ ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହା ପ୍ରତି କେହି କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ଶେଷରେ ଆଜି ଉକ୍ତ ଶିକ୍ଷକଙ୍କ ନିଶାସକ୍ତ ଅବସ୍ଥାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଏହି ଭିଡିଓ ମାଧ୍ୟମରେ ପ୍ରକୃତ କଥା ଜଣାଇଛନ୍ତି। ତେବେ ଏଭଳି ଶିକ୍ଷକଙ୍କୁ ଯଥାଶୀଘ୍ର କାର୍ଯ୍ୟରୁ ନିଲମ୍ବନ କରିବା ଏବଂ ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।